ଭତ୍ତା ସମଗ୍ର ଓଡ଼ିଶାରେ ଦୀର୍ଘ 3 ମାସ ହେଲାଣି କୌଣସି ଲୋକଙ୍କୁ ମିଳିପାରୁନାହିଁ। ଇଏ ହେଉଛି 24 ମାସର ବିକଶିତ ଓଡ଼ିଶାର ନଗ୍ନ ଚିତ୍ର, ଯେଉଁଥିରେ କି ଆପଣମାନେ ଦେଖୁଥିବେ ଜଣେ ଇଭିଏମ୍ ଚିଫ୍ ମିନିଷ୍ଟର ଆଉ ଜଣେ ପିପୁଲ୍ସ ଚିଫ୍ ମିନିଷ୍ଟର ଭିତରେ ତଫାତଟା ଆଜି ଲୋକ ଜନସାଧାରଣ ତାକୁ ଫିଲ୍ କରିପାରୁଛନ୍ତି। ଯେତେବେଳେ ଭତ୍ତା କୌଣସି କ୍ଷେତ୍ରରେ କେବେ ମଧ୍ୟ ବନ୍ଦ ହେଇନଥିଲା, ଆଜି 3 ମାସ ହେଲାଣି ଭତ୍ତା ବନ୍ଦ। ଆହୁରି ଯାହାର ଫଳରେ ମର୍ଦ୍ଦକୋଟ ପଞ୍ଚାୟତ ବେଗୁନିଆପଡ଼ା ବ୍ଲକର ଡି ସାବି ଦୋରା ଜଣେ ମହିଳା ଅତି ଦୟନୀୟ ଅବସ୍ଥାରେ ଦୀର୍ଘ 3 ମାସ ହେଲା ଭତ୍ତା ନ ପାଇକି ତାଙ୍କର ଯେଉଁ ଆବଶ୍ୟକତା ଥିଲା ସେ ତାକୁ ମେଣ୍ଟେଇ ପାରିଲେ ନାହିଁ ଏବଂ ବାଧ୍ୟ ହେଲେ ଆତ୍ମହତ୍ୟା କରିବା ପାଇଁ। ଏଭଳି ଏକ ନଗ୍ନ ଚିତ୍ର 24 ମାସର ସରକାରଙ୍କର। ଇଏ ହେଉଛି ଇନକ୍ରେଡିବଲ୍ ଜର୍ଣ୍ଣି, ମୁଁ ଯାହାକୁ କହିବି ଇନକ୍ରେଡିବଲ୍ ଜର୍ଣ୍ଣି। ଏଇଥିରେ ଆମେ ଗୋଟେ ପଟେ ନାରୀ ବନ୍ଦନା ଅଭିଯାନ କଥା କହୁଛନ୍ତି, ହଜାର ହଜାର ଶହ ହଜାର ହଜାର ମହିଳାଙ୍କୁ ନେଇକିରି ଶୋଭାଯାତ୍ରା କରୁଛନ୍ତି, ବିରୋଧ ପ୍ରଦର୍ଶନ କଲେ, ସବୁ କଲେ, ଆଜି ଜଣେ ନାରୀ ଭୋକ ଉପାସରେ ମରିଗଲେ। ମୁଁ ତ ଆଜ୍ଞା ଦେଖୁଥିଲି ତାଙ୍କର ଯୋଉ ମ୍ୟାନିଫେଷ୍ଟୋରେ କ'ଣ ପଞ୍ଚାୟତ ଗୁଡ଼ାକରେ 100 ପିଲାଙ୍କୁ କ'ଣ କୋଉଠି ଚାକିରି ଦେଇଛନ୍ତି। ଟିକେ ଯଦି ଗୋଟେ ପଞ୍ଚାୟତର, ସବୁ ପଞ୍ଚାୟତର ନାଁ ଦେବା ଦରକାର ନାହିଁ, ଗୋଟେ ପଞ୍ଚାୟତର ଯୋଉ 100 ଜଣଙ୍କୁ ଚାକିରି ଦେଇଛନ୍ତି ତାର ଲିଷ୍ଟଟା ଯଦି ଦିଅନ୍ତେ ବହୁତ ଭଲ ହୁଅନ୍ତା। ସେ ଲିଷ୍ଟଟା ଦବାର ଆବଶ୍ୟକତା ରହିଛି। ତେଣୁ ଏ ଯୋଉ ନଗ୍ନ ଚିତ୍ର ଖାଲି ଦେଖାଉଛନ୍ତି ଆମେ ବିକଶିତ, କେବଳ ସୋସିଆଲ ମିଡ଼ିଆରେ ହିଁ ତାଙ୍କର ବିକାଶ ଅଛି, ମିଡ଼ିଆରେ ହିଁ ବିକାଶ ଅଛି, ଫିଲ୍ଡରେ ବିକାଶ କିଛି ନାହିଁ।